ଥାନା ପରିସରରେ ପଡ଼ି ପଡ଼ି ଗାଡ଼ି ମଟର ଆଉ ଖତ ଖାଇବ ନାହିଁ। ଅସଲି ମାଲିକଙ୍କୁ ଚିହ୍ନଟ କରି ଗାଡ଼ି ହସ୍ତାନ୍ତର କରିବ ପୋଲିସ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ବାଇକ୍ ମେଳା କରି 43 ଜଣଙ୍କୁ ସେମାନଙ୍କ ବାଇକ୍ ହସ୍ତାନ୍ତର କରାଯାଇଛି। ଆଗାମୀ ଦିନରେ ଚୋରଙ୍କଠାରୁ ଉଦ୍ଧାର ହୋଇଥିବା ଗାଡ଼ିର ସୂଚନା ଦେବାକୁ ଏକ ୱେବସାଇଟ୍ ତିଆରି କରାଯିବ। 6 ମାସ ଭିତରେ ମାଲିକ ଚିହ୍ନଟ ନ ହୋଇପାରିଲେ ଗାଡ଼ି ନିଲାମ କରାଯିବ।
ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ବାଇକ୍ ମେଳା। ଏସବୁ ହେଉଛି ଚୋରି ବାଇକ୍, ଯାହାକି ଉଦ୍ଧାର କରିଛି ପୋଲିସ। ପ୍ରକୃତ ମାଲିକଙ୍କୁ ଚିହ୍ନଟ କରି ହସ୍ତାନ୍ତର କରିବା ପାଇଁ କମିଶନର ପୋଲିସ ଆୟୋଜନ କରିଛି ଏ ବାଇକ୍ ମେଳା। କେଉଁ ବାଇକ୍ କେଉଁ ଥାନା ଅଞ୍ଚଳରୁ ଚୋରି ହୋଇଥିଲା ତାର ଟ୍ୟାଗ୍ ବି ଲଗାଯାଇଛି। ଭୁବନେଶ୍ୱର ଓଲ୍ଡ ଟାଉନର ଭବାନୀ ଶଙ୍କର ଦୀକ୍ଷିତ ବର୍ଷେ ତଳେ ଚୋରି ହୋଇଥିବା ଗାଡ଼ି ଏବେ ସେ ଫେରି ପାଇଛନ୍ତି। ସେହିପରି ବିଶ୍ୱନାଥ ପଣ୍ଡା ବୁଲିବାକୁ ପାର୍କ ଆସୁଥିବା ବେଳେ ତାଙ୍କର ଗାଡ଼ି ଚୋରି ହୋଇଥିଲା। ଏତଲା କପି ପାଇଁ ଯେତିକି ହଇରାଣ ହୋଇଥିଲେ, ଗାଡ଼ି ଫେରି ପାଇବା ପରେ ସେଇ ଦୁଃଖ ମନରୁ ଲିଭିଯାଇଛି।
ନାଇଁ, ଆଶା ନଥିଲା, ଯେହେତୁ ବର୍ଷେ 2 ମାସ ହେଇଗଲା ଗାଡ଼ି ଘର ଦୁଆର ସାମ୍ନାରୁ ରାତିରେ ଗାଡ଼ି ଚୋରି ହେଇଯାଇଥିଲା। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଯାହାହେଲେ ବି ଖୁସି ଲାଗୁଛି, ମୋ ଗାଡ଼ିଟା ଏତେ ଦିନ ପରେ ପାଇଲି ବୋଲି। ମୋର ସେଇଟା ଲକ୍ଷ୍ମୀବନ୍ତ ଗାଡ଼ି ଥିଲା, ମୁଁ ସେଥିପାଇଁ ଖୁସି ଲାଗୁଛି।
ଥାନାକୁ ତ ଏଫଆଇଆର୍ କପି ବି ମୋତେ ପାଇବା ପାଇଁ ବହୁତ ଥର ଦୌଡ଼ିବାକୁ ପଡ଼ିଲା ଥାନାକୁ, କପି ବି ଏପର୍ଯ୍ୟନ୍ତ ପାଇନଥିଲି। ଯାହା ହଉ ଥାନାବାଲା ମୋତେ ଡାକିଲେ ଫୋନ୍ କରି କି ଆପଣଙ୍କ ଗାଡ଼ି ମିଳିଯାଇଛି, ଆସି ନେଇଯାଆନ୍ତୁ। ଖୁସି ଲାଗିଲା, ଏଇଟା ବହୁତ ଖୁସି ଲାଗିଲା।
ଆଗକୁ ଚୋରି ଗାଡ଼ି ଉଦ୍ଧାର ହେଉଥିଲେ ବି ମାଲିକଙ୍କୁ ଚିହ୍ନଟ କରାଯାଇ ପାରୁନଥିଲା। ଥାନା ପରିସରରେ ପଡ଼ି ପଡ଼ି ନଷ୍ଟ ହୋଇଯାଉଥିଲା ଅନେକ ଯାନବାହନ। ଏହାର ସମାଧାନ ପାଇଁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ। ଏ ବର୍ଷ 200ରୁ ଅଧିକ ଚୋରା ବାଇକ୍ ଉଦ୍ଧାର ହୋଇଛି। ପ୍ରଥମ ପର୍ଯ୍ୟାୟରେ 43 ଜଣ ମାଲିକଙ୍କୁ ଚିହ୍ନଟ କରାଯାଇ ଗାଡ଼ି ହସ୍ତାନ୍ତର କରାଯାଇଛି।
और ଆମର ଇଏ जो ଡ୍ରାଇଭ୍ ଅଛି, ଓନର୍ସ ମାନଙ୍କୁ ଚିହ୍ନଟ କରିକି ତାଙ୍କର ପ୍ରପର୍ଟିଟା ରିଟର୍ନ କରିବା, ସେଇଟା ଜାରି ରହିବ। और ଆମେ ଚେଷ୍ଟା କରିବୁ ଗୋଟେ ଡାଟାବେସ୍ କରିକି ପବ୍ଲିକ ଡୋମେନ୍ରେ ଯେଉଁ ଯେଉଁ ଗାଡ଼ି ଆମ ପାଖରେ ସିଜ୍ କରିକି ଥୁଆ ହେଇଛି, ସେଲଫୋନ୍ ଆମ ପାଖରେ ସିଜ୍ କରିକି ଥୁଆ ହେଇଛି, ଯାହାର ଓନର୍ ଆମେ ଟ୍ରେସ୍ କରିପାରୁନୁ, ସେଇଟା ଆମେ ପବ୍ଲିକ ଡୋମେନ୍ରେ କିଛି ଦିନରେ ଛାଡ଼ିଦେବୁ।
ଦେଖନ୍ତୁ, ବର୍ତ୍ତମାନ ତ ମୁଁ କହିଲି ଏଠି 43 ତାଙ୍କର ଓନରଟା ମାନେ ସେମାନଙ୍କର ଚିହ୍ନଟ ହୋଇସାରିଛି ଆଉ ସେମାନଙ୍କୁ ହସ୍ତାନ୍ତର କରାଯିବ। ଆହୁରି ବହୁତ ଗୁଡ଼ିଏ ଚିହ୍ନଟ ହେଇଛି, ଯେଉଁଟାକି ଆଜି ତାଙ୍କର ଓନର ଆସିପାରିନାହାନ୍ତି ବିଭିନ୍ନ କଜ୍ରୁ, ସେମିତିଆ ଗାଡ଼ି ବି ରହିଛି।
କେବଳ ବାଇକ୍ ନୁହେଁ, ଉଦ୍ଧାର ହୋଇଥିବା ଚୋରା ମୋବାଇଲ ବି ଅସଲି ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଏ ବର୍ଷ କମିଶନର ପୋଲିସ 500ରୁ ଅଧିକ ଚୋରା ମୋବାଇଲ ଉଦ୍ଧାର କରିଛି। ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ ସେମାନଙ୍କ ମୋବାଇଲ ହସ୍ତାନ୍ତର କରାଯାଇଛି। ଏ କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ମେଳା ନୁହେଁ, ଏ ମେଳା ଥିଲା ଚୋରି ହୋଇଥିବା ଗାଡ଼ିକୁ କେମିତି ମାଲିକଙ୍କୁ ହସ୍ତାନ୍ତର କରାଯିବ। ତେଣୁ ଆର ଦୁଇଟି ଉଦ୍ଦେଶ୍ୟ ଥିଲା। ଏକ, ଖତ ଖାଉଥିବା ଗାଡ଼ିକୁ ଥାନାରୁ ମୁକୁଳାଯିବ ଏବଂ ଥାନାକୁ ପରିଷ୍କାର କରାଯିବ। ତା ସହିତ କେତେ ଶୀଘ୍ର ଗାଡ଼ି ମାଲିକକୁ ତାର ଗାଡ଼ି ଫେରାଇ ଦିଆଯିବ। କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।